ଜିମ୍ବାୱେ ଗସ୍ତରେ ଶିଖର ଧୱନଙ୍କ ହାତରୁ ଗଲା କ୍ୟାପ୍ଟେନ୍ସି ଦାୟିତ୍ୱ। ଏହି ଓପନର ହେଲେ କ୍ୟାପ୍ଟେନ୍। ୱେଷ୍ଟଇଣ୍ଡିଜ୍ ପରେ ବର୍ତ୍ତମାନ ଭାରତୀୟ ଦଳ ଜିମ୍ବାୱେ ଗସ୍ତରେ ଯିବେ। ଏହି ଗସ୍ତରେ 18 ଅଗଷ୍ଟରୁ ତିନି ଓଡିଆଇ ମ୍ୟାଚ୍ ଆରମ୍ଭ ହେବ। ଏଥିସହିତ ଶିଖର ଧୱନଙ୍କୁ ଏହି ଦଳରେ ଅଧିନାୟକ ଭାବେ ନିଯୁକ୍ତି କରାଯାଇଥିଲା। କିନ୍ତୁ ଏହି ଗସ୍ତ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକି ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଖୁସି ଖବର। ଆହତ କାରଣରୁ ଦଳ ବାହାରେ ଥିବା ଓପନର କେଏଲ୍ ରାହୁଲ ଫିଟ୍ ହୋଇଛନ୍ତି। ଜିମ୍ବାୱେ ଗସ୍ତ ପାଇଁ ତାଙ୍କୁ ଶିଖର ଧୱନଙ୍କ ସ୍ଥାନରେ କ୍ୟାପ୍ଟେନ୍ସି ଦାୟିତ୍ୱ ଦିଆଯାଇଛି। ଗତ ସପ୍ତାହରେ ଦଳ ଘୋଷଣା କରାଯାଇଥିଲା, ଯେଉଁଥିରେ ଧୱନ ଅଧିନାୟକ ହୋଇଥିଲେ। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ଆହତ କାରଣରୁ ଦଳ ବାହାରେ ଥିବା ରାହୁଲ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଫିଟ୍ ଅଛନ୍ତି। ତେବେ ଭାରତୀୟ ଦଳର ଚୟନକର୍ତ୍ତା କେଏଲ୍ ରାହୁଲଙ୍କୁ ଜିମ୍ବାୱେ ଗସ୍ତ ପାଇଁ ଦଳର ଅଧିନାୟକ ଦାୟିତ୍ୱ ଦେଇଛନ୍ତି ଏବଂ ପୂର୍ବରୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ଧୱନଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ 18 ଅଗଷ୍ଟରେ ଖେଳାଯିବ। ଦ୍ୱିତୀୟ ଓଡିଆଇ ମ୍ୟାଚ୍ 20 ଅଗଷ୍ଟରେ ଏବଂ ତୃତୀୟ ଓଡିଆଇ 22 ଅଗଷ୍ଟରେ ଖେଳାଯିବ। ଏହି ସିରିଜର ସମସ୍ତ ମ୍ୟାଚ୍ ହାରାରେ କ୍ରିକେଟ ଗ୍ରାଉଣ୍ଡରେ ଅପରାହ୍ନ 12ଟା 45ରୁ ଆରମ୍ଭ ହେବ। ଏହି ସିରିଜରେ ଭାରତୀୟ ଦଳ: KL Rahul captain, Shikhar Dhawan vice captain, Ruturaj Gaikwad, Shubman Gill, Deepak Hooda, Rahul Tripathi, Ishan Kishan, Sanju Samson, Washington Sundar, Shardul Thakur, Axar Patel, Avesh Khan, Prasidh Krishna, Mohammad Siraj ଓ ଦୀପକ ଚହର। ତେବେ ଆପଣଙ୍କ ମତରେ କିଏ ଏହି ସିରିଜରେ ଓପନ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।